ଜୟ ଜଗନ୍ନାଥ। ଆଜ୍ଞା, ହୋମ କେତେ ପ୍ରକାର ଯଜ୍ଞ ଯେଉଁ ପ୍ରତିଷ୍ଠା କରିଥାଏ, ଯଜ୍ଞ ଜଦୁର୍ବେଦ ଅନୁସାରେ ପାଞ୍ଚ ପ୍ରକାର ଯଜ୍ଞ ଅନୁଷ୍ଠିତ ହୋଇଥାଏ। କ'ଣ କ'ଣ? ପ୍ରଥମ ଯଜ୍ଞ ଆଜ୍ଞା ବ୍ରହ୍ମଯଜ୍ଞ। ବ୍ରହ୍ମଯଜ୍ଞ କ'ଣ? ଯେତେବେଳେ ଆମେ ସନ୍ଧ୍ୟା ସମୟରେ, ସକାଳ ସମୟରେ, ଯେଉଁ ପ୍ରାତଃ ଏବଂ ସନ୍ଧ୍ୟା ସମୟରେ ଯେଉଁ ସନ୍ଧ୍ୟା ଦେଇଥାଉ, ଧୂପ ଦେଇଥାଉ, ସେଇଟାକୁ ଆମର ବ୍ରହ୍ମଯଜ୍ଞ କୁହାଯାଇଥାଏ। ଦେବଯଜ୍ଞ। ଦେବଯଜ୍ଞ କ'ଣ ହୋଇଥାଏ? ଯେଉଁ ପ୍ରାତଃ ଏବଂ ସାୟଙ୍କାଳରେ ଆମେ ଯେଉଁ ହୋମାଗ୍ନି ପଡ଼ିଥାଉ, ହୋମ କରିଥାଉ, ସେଇ ଜିନିଷକୁ ଆଜ୍ଞା ଦେବଯଜ୍ଞ କୁହାଯାଏ, ବେଦଯଜ୍ଞ, ଦେବଯଜ୍ଞ କୁହାଯାଇଥାଏ। ଏବଂ ଅନ୍ୟ ଏକ ପ୍ରକାର ଯଜ୍ଞ ଯେଉଁ ପିତୃଯଜ୍ଞ। ପିତୃଯଜ୍ଞ କ'ଣ? ପିତାମାତାଙ୍କୁ ଆମେ ଯେଉଁ ସେବା କରିବା, ଆମର ଯେଉଁ ପିତୃପୁରୁଷ ଅନୁସାରେ ଆମେ ଯେଉଁ ସେବା କରୁଛେ, ପିତାମାତାଙ୍କୁ ସ୍ନେହ ଆଦର କରିବା, ଶ୍ରଦ୍ଧାର ସହିତ, ଭକ୍ତିର ସହିତ ତାଙ୍କୁ ସେବା କରିବା ପିତୃଯଜ୍ଞ ହୋଇଥାଏ। ଏବଂ ଅନ୍ୟ ଏକ ପ୍ରକାର ଯଜ୍ଞ ଯେଉଁ ପ୍ରକାର ଆସେ, ବଳି ବୈଶ୍ୱଦେବ ଯଜ୍ଞ। ସେ ଯଜ୍ଞରେ ଆଜ୍ଞା ଯେତେବେଳେ ଆମେ ପାକ କରିଥାଉ, ପାକ ଅର୍ଥାତ୍ ଆମେ ଭୋଜନ କରିଥାଉ, ସେ ଭୋଜନକୁ ଆମେ ବଳିଗଲା ପରେ ତାକୁ ଫିଙ୍ଗି ଦେଇଥାଉ, ଅନ୍ୟ ପ୍ରକାର ହିସାବରେ ତାଙ୍କୁ ଅଳିଆ ଆବର୍ଜନା ସହିତ ଫିଙ୍ଗି ଦେଇଥାଉ। କିନ୍ତୁ ସେହା କଦାପି କରିବେ ନାହିଁ। ସେଇ ଯଜ୍ଞର ପାଳନ ଆପଣ କରିବା ନିମିତ୍ତ ଆପଣ ସେଇ ଜିନିଷକୁ ନେଇକିରି, ସେ ଭୋଜନ ନେଇ ଅନ୍ୟ ପ୍ରକାର ଗୋଟେ ସ୍ଥାୟୀ ସ୍ଥାନ ରଖିବେ, ଯେଉଁ ପ୍ରକାର ପ୍ରାଣୀମାନଙ୍କ ସେବାରେ ଯେଉଁ ଲାଗିପାରିବ, ସେଇ ପ୍ରକାର ଆପଣ କରିବେ। ଗାଈ ଗୋରୁ, କୁକୁର, ମାଙ୍କଡ଼ ଯାହା ମଧ୍ୟ ଶ୍ୱାନ ଆସି ଖାଇଲେ ମଧ୍ୟ ଆପଣଙ୍କୁ ସେ ଯଜ୍ଞର ପୁଣ୍ୟ ଫଳ ମିଳିଥାଏ। ଏବଂ ଶେଷ ଯଜ୍ଞ ଆମର ଅନୁଷ୍ଠିତ ହୋଇଥାଏ ଆମର ଅତିଥି ଯଜ୍ଞ। ଅତିଥି ଯଜ୍ଞ କ'ଣ? ଅତିଥି ଯଜ୍ଞ ଆଜ୍ଞା, ଯେତେବେଳେ ଆପଣଙ୍କ ଘରକୁ ଯେଉଁ ଆସୁଛନ୍ତି ଅତିଥି ଦେବ ଭବ, ଯେଉଁ ଅତିଥି ଆସୁଛନ୍ତି, ତାଙ୍କୁ ଶ୍ରଦ୍ଧାର ସହିତ, ଆନନ୍ଦର ସହିତ ଆଜ୍ଞା ତାଙ୍କୁ ମାନେ ପାଳନ କରନ୍ତୁ, ତାଙ୍କୁ ସ୍ନେହ ଆଦର ସହିତ ତାଙ୍କୁ ଅତିଥିମାନଙ୍କୁ ସତ୍କାର କରନ୍ତୁ, ଆପଣଙ୍କୁ ସେ ଯଜ୍ଞର ଫଳ ମିଳିଥାଏ। ଏହି ପ୍ରକାର ଭାବରେ ଯଜ୍ଞ ପାଞ୍ଚ ପ୍ରକାର ଜଦୁର୍ବେଦ ଅନୁସାରେ ହୋଇଥାଏ। ଏବଂ ସେ ଯଜ୍ଞ ପୁଣ୍ୟ ଫଳ ପ୍ରାପ୍ତି କରିବା ପାଇଁ ଆପଣଙ୍କୁ ଏଇ ପାଞ୍ଚଟି ଜିନିଷ ନିଶ୍ଚିତ ଭାବରେ ପାଳନ କରିବାକୁ ପଡ଼ିବ। ଜୟ ଜଗନ୍ନାଥ।